Welcome to Pitan's Mathematics. ତୁମେମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଆଜି ଆମେ ଟ୍ରିଗୋନମେଟ୍ରିର ଫର୍ମୁଲା ଏବଂ ତାର ଯୋଉ ଟେବୁଲ ଭ୍ୟାଲ୍ୟୁ ଅଛି, ଟେବୁଲଟା, ସେଟାକୁ ଆଜି ଆମେ କେମିତି ସହଜରେ ମନେ ରଖିବା ସେଟାକୁ ଶିଖିବା। ଆଜି ମୁଁ ତୁମକୁ ଗୋଟେ କଥା କହୁଛି, ମନେ ରଖ, ଏକ ଭଲ ପିଲା ପାଇଁ ପ୍ରାୟତଃ ମୋର ପ୍ରତିବର୍ଷ HSC ଏକ୍ଜାମର ଯୋଉ ପିଲାମାନେ ଦିଅନ୍ତି, ପ୍ରତିବର୍ଷ ପ୍ରାୟତଃ ମିନିମମ୍ ଅତି କମରେ ତିନୋଟି ପିଲା, ଅତି କମରେ ତିନୋଟି ପିଲା 100 ରଖନ୍ତି ପ୍ରତିବର୍ଷ। କାହିଁକି ନା ସେମାନେ ଏଇ ସର୍ଟକଟ ଟ୍ରିକ୍ସ, ମୋର ଯୋଉ ସର୍ଟକଟ ଟ୍ରିକ୍ସଟା ଅଛି, ମ୍ୟାଥମେଟିକ୍ସର ଯୋଉ ଟ୍ରିକ୍ସ ବହୁତ କମ ସମୟରେ କରିପାରିବା, ସେ ଟ୍ରିକ୍ସଟାକୁ ସେମାନେ ଆପ୍ଲାଏ କରନ୍ତି, ଯାହାଫଳରେ ସକ୍ସେସ୍ ହୁଅନ୍ତି। ତୁମେମାନେ ବି ଏ ଭିଡ଼ିଓକୁ ଦେଖିଲେ, ମୋର ବହୁତ ସାରା ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖିଲେ ତାର ଟ୍ରିକ୍ସ ଗୁଡ଼ିକ ଭଲ ଭାବେ ବୁଝିବ, ଭଲ ବାରମ୍ବାର ତାକୁ ଶୁଣିବ, ଶୁଣିଲେ ତମେ ମଧ୍ୟ ଆପ୍ଲାଏ କରିପାରିବ। ବର୍ତ୍ତମାନ ଆଜି ଆମେ ଜାଣିବା ଯେ ଟ୍ରିଗୋନମେଟ୍ରି ଫର୍ମୁଲା କେମିତି ଇଜିଲି ମନେ ରଖିବା। ଆମର ତିନିଟା ଷ୍ଟେପରେ ଫର୍ମୁଲା ଅଛି, ଧ୍ୟାନ ଦିଅ। ଗୋଟା ଷ୍ଟେପ ହେଲା ଆମର 90 ମାଇନସ୍ ଥିଟା, ଗୋଟା ହେଲା 90 ପ୍ଲସ୍ ଥିଟା, ଆଉ ଗୋଟା ହେଲା 180 ମାଇନସ୍ ଥିଟା। ଏଇ ତିନିଟା ଷ୍ଟେପର ଫର୍ମୁଲା 10th ପାଇଁ କହୁଛି, 9th ର ଫର୍ମୁଲା ଅଲଗା ଅଛି, ପୂର୍ବ ଭିଡିଓରେ ଅଛି, ମୋର ଦେଖିବ। 90 minus theta, 90 plus theta, 180 minus theta। ଏଇ ତିନିଟା ପାଇଁ କି କିଛି ଫର୍ମୁଲା, ତମେ ଏତେ ଫର୍ମୁଲା ଘୋଷିବା ଆବଶ୍ୟକ ନାହିଁ, ଖାଲି ଜଷ୍ଟ ଗୋଟେ ଟ୍ରିକ୍ସ ମନେ ରଖିବ। କଣ ସେ ଟ୍ରିକ୍ସଟା ଧ୍ୟାନ ଦିଅ। ଦିଟା ପଏଣ୍ଟ, କେବଳ ଦିଟା ପଏଣ୍ଟ ମନେ ରଖିବ, ଟୋଟାଲି ଫର୍ମୁଲା ମନେ ରହିବ। ଏଠି ତମ ଫର୍ମୁଲା କେଇଟା ଅଛି ଜାଣିଛ? 18ଟା ଫର୍ମୁଲା। ସେ 18ଟାଙ୍କ ଇଜିଲି ମନେ ରହିବ, ଖାଲି ଦିଟା ପଏଣ୍ଟ ଖାଲି ମନେ ରଖିବା ଦରକାର। କଣ ସେ ଦିଟା ପଏଣ୍ଟ କହିଦଉଛି, ଭଲ ଭାବେ ଶୁଣ। 90 ମାଇନସ୍ ଥିଟା ପାଇଁ କି ଅଲ୍ ପଜିଟିଭ, ମାନେ ସବୁ ଯାକ ହବ ପ୍ଲସ୍, ଅଲ୍ ପଜିଟିଭ। ଆଉ କଣ ନା ଅପୋଜିଟ। ଅପୋଜିଟ ମାନେ ବିପରୀତ, ସାଇନ ର ବିପରୀତ cos, sin, cos, tan, cot, sec, cosec, ଏଟା ହେଲା ଅପୋଜିଟ। ପ୍ଲସ୍ ପଜିଟିଭ, ସବୁ ଯାକ ପଜିଟିଭ। ବର୍ତ୍ତମାନ ଫର୍ମୁଲା ଉପରକୁ ଯିବା। ଦେଖ, ଫର୍ମୁଲା ଲେଖୁଛି। ତାହେଲେ sin 90 ମାଇନସ୍ ଥିଟା, ମୁଁ କହିଲି ଦେଖ ରୁଲ ଅନୁଯାୟୀ କି ଦିଟା ପଏଣ୍ଟ ବା ଦିଟା ପଏଣ୍ଟ ରୁ ସବୁ ଫର୍ମୁଲା ହବ। ଅଲ୍ ପଜିଟିଭ ତା ମାନେ ପ୍ଲସ୍ ଆସିବ, ଅପୋଜିଟ ମାନେ ବିପରୀତ, ମୁଁ ଏପଟେ ସାଇନ୍ ଲେଖିଛି, ବିପରୀତ ହବ cos, cos theta। ସେମିତି cos 90 minus theta, rule ହଉଛି ପଜିଟିଭ, ସବୁ ଯାକ ପ୍ଲସ୍ ହବ, ଅପୋଜିଟ ତାହେଲେ cos ର ହେଲା sin। ସେମିତି tan 90 minus theta plus ହବ, ଅପୋଜିଟ, tan ର ଅପୋଜିଟ ହେଲା cot। ମୁଁ କହିଲି sin, cos, tan, cot, sec, cosec। ବର୍ତ୍ତମାନ ଆସିବା cot କୁ। ତାହେଲେ cot 90 minus theta ଆସିବ ମୋର tan, opposite। Then sec 90 minus theta positive ଆସିବ, ଅପୋଜିଟ, sec ର opposite cosec। Then cosec 90 minus theta opposite, sec plus ଆସିଲା। ତାହେଲେ ଦେଖ, ସବୁ ଯାକ ପ୍ଲସ୍ ରହିଛି ଏବଂ ଅପୋଜିଟ ହେଇଛି, ଏଇ ଦିଟା ରୁଲ। ଏଠି ସେମିତି କଣ ନା ଏଠି ସାଇନ୍ ଆଣ୍ଡ କୋସେକ, ଏଇ ଦିଟା ତମର ମନେ ରଖ ଟ୍ରିଗୋନମେଟ୍ରି ରେସିଓରେ ସବୁବେଳେ ଧନାତ୍ମକ। ଯେତିକି ଫର୍ମୁଲା ତମେ ଲେଖିବ ଏଇ ଦିଟାଙ୍କ ଧନାତ୍ମକ, ଏଇ ଦିଟା ହଉଛି ପ୍ଲସ୍, ତା ମାନେ କଣ ଆଉ ସବୁ ମାଇନସ୍। ତାହେଲେ ସାଇନ୍ ଆଉ କୋସେକ ହେଲା ପ୍ଲସ୍, ଆଉ କଣ ନା ଅପୋଜିଟ। ପ୍ରଥମେ ଦେଖିବ ସିମ୍ବଲଟା, ଦେନ୍ ତାପରେ ଦେଖିବ ରୁଲ। ସିମ୍ବଲ ଅନୁଯାୟୀ କି ଏଠି ହେଲା ପ୍ଲସ୍ ଅପୋଜିଟ, ଏଠି ସାଇନ୍ କୋସେକ ପ୍ଲସ୍ ଅପୋଜିଟ। ସେମିତି ଲେଖି ବର୍ତ୍ତମାନ ଫର୍ମୁଲା। ତାହେଲେ sin 90 plus theta, symbol ଅନୁଯାୟୀ କି ସାଇନ୍ ହେଲା ପ୍ଲସ୍, ତେଣୁ ଅପୋଜିଟ, ଅପୋଜିଟ ହେଲେ cos theta। Then cos 90 plus theta, symbol ଅନୁଯାୟୀ କି cos ଆ ଭିତରେ ନାହିଁ, ତାମାନେ sin cosec plus, ତେଣୁ ଏଇଟା ମାଇନସ୍। ଆଉ କଣ ନା opposite, opposite sin theta। Then tan, sin, cos, tan, ତାହେଲେ tan 90 plus theta, symbol ଅନୁଯାୟୀ କି ମାଇନସ୍ ହବ, କାହିଁକି ନା sin ଆଉ cosec ହେଲା ପ୍ଲସ୍, ତେଣୁ tan ଟା ହବ ମାଇନସ୍, ଅପୋଜିଟ ହବ cot theta। ସେଇଭଳିଆ ଆମେ ସବୁ ଯାକ ଫର୍ମୁଲା ଏମିତି ଲେଖିପାରିବା। କଟ ର ଲେଖିବା 90 minus theta minus tan theta, sec 90 minus theta minus cosec theta, minus ହବ। Then cosec 90 minus theta plus sec theta, plus ହବ, କାହିଁକି ନା sin ଆଉ cosec ହଉଛି ପ୍ଲସ୍। ଏଇ sin value ଆଉ ଲାଷ୍ଟ ରେ cosec value, ଏଇ ଦିଟା ହବ ପ୍ଲସ୍, ବାକି ସବୁ ଯାକ ହବ କଣ ଆ ଭିତରେ ନା ମାଇନସ୍। ବର୍ତ୍ତମାନ ସରିଲା, 180 କୁ ଯିବା।
180 ମାଇନସ୍ ଥିଟା ପାଇଁ କି ଧ୍ୟାନ ଦିଅ। 180 ମାଇନସ୍ ଥିଟା ପାଇଁ ଲେଖି ଦଉଛି ସେମିତି ସାଇନ୍ ଆଣ୍ଡ କୋସେକ୍, ଏଇ ଦିଟା ହଉଛି ପ୍ଲସ୍। ଆର ଯାହା ସିମ୍ବଲ ତାର ସେୟା ସିମ୍ବଲ। ଏଠି କଣ ନା ସେମ୍, ଏଠି ଅପୋଜିଟ ନାହିଁ, ଏଠି ସେମ୍ ମାନେ ସମାନ। LHS ରେ ଯାହା ନବ ତମ RHS ରେ ଠିକ ସେଇଆ ହିଁ ହବ। ଆଚ୍ଛା, ବର୍ତ୍ତମାନ ଚାହିଁ ନବା ତାହେଲେ sin 180 minus theta symbol ଅନୁଯାୟୀ ହେଲା ପ୍ଲସ୍, ସାଇନ୍ ଭ୍ୟାଲୁ ମାନେ ପ୍ଲସ୍, ସେମ୍ ମାନେ ସାଇନ୍, ଏପଟେ ସାଇନ୍ ମାନେ ସେପଟେ ସାଇନ୍। ସେମିତି ଲେଖୁଛି cos 180 minus theta, symbol ଅନୁଯାୟୀ କି ମାଇନସ୍, କାରଣ cos ଟା ମାଇନସ୍ ହବ, sin cosec plus, symbol ଅନୁଯାୟୀ ମାଇନସ୍। ଆଉ କଣ ନା ସେମ୍, ସେମ୍ ମାନେ ସମାନ cos theta, ଏପଟେ cos ମାନେ ସେପଟେ cos। ସେଇଭଳିଆ tan 180 minus theta symbol ଅନୁଯାୟୀ କି ହବ ମାଇନସ୍, ସିମ୍ବଲ ରୁଲ ଅନୁଯାୟୀ ମାଇନସ୍, ଦେନ୍ ଅପୋଜିଟ ନାହିଁ, ସେମ୍। ଏଟା 180 ରେ ସବୁ ଯାକ ସେମ୍, 180 ମାଇନସ୍ ଥିଟା ରେ ସେମ୍, 90 ମାଇନସ୍ 90 ପ୍ଲସ୍ ରେ ଅପୋଜିଟ। ଏଇଭଳିଆ ଆମେ ଲେଖିପାରିବା cot 90 minus cot 180 minus theta minus cot theta, sec 180 minus theta minus sec theta, cosec 180 minus theta plus cosec theta, କାହିଁକି ନା sin ଆଉ cosec ହବ ପ୍ଲସ୍। ଇଏ ରହିଲା ତମର ଫର୍ମୁଲାର ଟ୍ରିକ୍ସ। ଏଇ ଦିଟା ପଏଣ୍ଟ ସମସ୍ତେ ମନେ ରଖିବ। ଭିଡିଓଟିକୁ ବ୍ୟାକ୍ କରିକି ବାରମ୍ବାର ଭିଡିଓଟିକୁ ଶୁଣିଲେ ତମେ ଆରାମସେ ଫର୍ମୁଲାଟା ମନେ ରଖିପାରିବ। ବର୍ତ୍ତମାନ ଆମେ ଯିବା ଟେବୁଲ ଭ୍ୟାଲ୍ୟୁକୁ। ଦେଖ, ଇଜିଲି ଆମେ ଟେବୁଲଟା କେମିତି ମନେ ରଖିବା ସେଇ ପ୍ରୋସେସଟା ଦେଖିବା। ବର୍ତ୍ତମାନ ଇଜିଲି ଟେବୁଲଟା ଆମେ କେମିତି ମନେ ରଖିବା। ଆଉ ଗୋଟେ କଥା ଶୁଣ, ସମସ୍ତେ ଟେବୁଲ ରଫରେ କରିବ। ବୋର୍ଡ ପରୀକ୍ଷାରେ ଟେବୁଲ ରଫରେ କରିବ, କାରଣ ଟେବୁଲ ତ 3 ମାର୍କ ଆସୁଛି। ଭାବିକିରି ମୂଲ୍ୟଟା ପ୍ରୟୋଗ କରିବା ପାଇଁ ତମକୁ ସମୟ ଯିବ, ସେଥିପାଇଁ ଟେବୁଲଟା ସମସ୍ତେ କରିବ। ଟେବୁଲ କଲେ କଣ ହବ ନା ତମେ ଇଜିଲି ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିପାରିବ। ବର୍ତ୍ତମାନ ଟେବୁଲ କରିବା, ଧ୍ୟାନ ଦିଅ। ଟେବୁଲ କରିବା ପାଇଁ ଆମେ ଟ୍ରିଗୋନୋମେଟ୍ରି ରେସିଓ ଲେଖିବା ସାଇଡରେ, ଉପରେ ଲେଖିବନି, ଏ ସାଇଡରେ ଲେଖିବ, ଇଜିଲି ହବ। ଭ୍ୟାଲ୍ୟୁ ଆଙ୍ଗେଲ ଗୁଡ଼ିକ ଉପରେ ଲେଖିବ। ଆଙ୍ଗେଲ ଆମର ହେଲା 0, 30, 45, 60, ଦେନ୍ 90। ଏତିକି ମନେ ରଖିବ, 0, 30, 45, 60, 90। ଦେଖ, ଇଆଡକୁ ଯେତିକି କମିଲା ସିଆଡକୁ ସେତିକି ବଢିବ। ଦେଖ, ଇଏ 30 କମିଲା, 30 ବଢିବ, 120 ହେଇଯିବ। ଦେଖ, ଇଏ କମିଲା କେତେ? 15। ଏଠି 15 ବଢିବ, 135 ହେଇଯିବ। ଇଏ କମିଲା କେତେ? 15। ଇଏ 15 ବଢିବ, 150 ହେଇଯିବ। ଇଏ କମିଲା କେତେ? 30। ଇଏ 30 ବଢିବ, 180 ହେଇଯିବ। ଇଏ ହେଲା ଆଙ୍ଗେଲ। ଦେନ୍ ରେସିଓ ମୁଁ ଲେଖିବି, ଏଇ ସାଇଡରେ ଲେଖିବ sin, cos, tan, cot, sec, cosec। ଭିଡିଓଟିକୁ ବ୍ୟାକ୍ କରିକି ମୋ କଥାଟାକୁ ଶୁଣିବ ଭଲ ଭାବେ, ଟେବୁଲ ମନେ ଯିବ। ଦେଖ, ଫାଷ୍ଟ ପାଞ୍ଚଟା ମୂଲ୍ୟ ତମ ମନେ ରହିବ, ଇଜିଲି ମନେ ରହିଯିବ, ମନେ ରଖିବାକୁ ପଡିବ। କଣ ନା 0, 1 by 2, 1 by root 2, root 3 by 2, 1। 0, 1 by 2, 1 by root 2, root 3 by 2, 1। 0, 1 by 2, 1 by root 2, root 3 by 2, 1। ବାରମ୍ବାର ଶୁଣିବ, ଶୁଣିଲେ ମନେ ରହିଯିବ, କିଛି ଅସୁବିଧା ନାହିଁ। ଏଇ ପାଞ୍ଚଟାରୁ ଆମେ 54ଟା ମୂଲ୍ୟ, ଆ ଭିତରେ 54ଟା ମୂଲ୍ୟ ଅଛି, ଏଇ 54ଟା ମୂଲ୍ୟକୁ ଆମେ ଲେଖିବା। ଧ୍ୟାନ ଦିଅ, ବର୍ତ୍ତମାନ 54ଟା ମୂଲ୍ୟ କେମିତି ଲେଖୁଛି? ପ୍ରଥମେ ଏଇପଟ ସାଇଡ ଲେଖିବ, ଏଇଟା ହଉଛି ତମ ସେଣ୍ଟର। ଏଇପଟ ସାଇଡ ଆଗେ ଲେଖିବ, ତାପରେ ସେପଟକୁ ଯିବା। ଏଇଟା ସୂକ୍ଷ୍ମ କୋଣ, ସେଟା ସ୍ଥୂଳ କୋଣ। ସୂକ୍ଷ୍ମ କୋଣ ଆଗେ ଲେଖିବ। କସ୍ କେମିତି ଲେଖିବ ନା ତାକୁ ଅପୋଜିଟ, ବିପରୀତ, ମାନେ ଶେଷଟାକୁ ପ୍ରଥମକୁ ଆଣିବ। 1, then root 3 by 2, then 1 by root 2, then 1 by 2, then 0। ଦେଖ, ହାତ ଇଆଡ଼କୁ ଆସିବ, ଲେଖା ଇଆଡ଼େ ଚାଲିଲା। ବର୍ତ୍ତମାନ ସାଇନ୍ କସ୍ ଲେଖିଦେଲେ, ଟ୍ୟାନ୍ କୁ ଯିବା। ଧ୍ୟାନ ଦିଅ, ଟ୍ୟାନ୍ କେମିତି ଲେଖିବି? ସାଇନ୍ ବାଇ କସ୍ ମୋର tan, sin by cos, 0 by 8 divide କରିବ, ଉପରେ ଲେଖା ହେଇଥିବ 0 ବାଇ 1 ଯେ 0, 1 by 2 root 3 by 2, ହରରେ 2 ଅଛି, କଟିଗଲା, ରହିଲା 1 by root 3। ଧ୍ୟାନ ଦିଅ। ଦେନ୍ ତାପରେ 1 by root 2, 1 by root 2 ଉଭୟ କଟିଗଲା, ରହିଲା 1। Root 3 by 2, root 3 by 1 by 2, 2 2 କଟିଗଲା, root 3 by 1 ଯେ ରହିଲା root 3। 1 by 0 ଅସମ୍ଭବ, ତାର ମୂଲ୍ୟ ନାହିଁ, ଇନଫାଇନାଇଟ ଚିହ୍ନ ଏଇଭଳିଆ ଦିଆଯାଏ, ଅସମ୍ଭବ ଚିହ୍ନ। କଟ୍ ଲେଖିଦେଲେ, ସାଇନ୍ କସ୍ ଟ୍ୟାନ୍ ଲେଖିଦେଲେ, ବର୍ତ୍ତମାନ କଟ୍ ଲେଖିବା। ଧ୍ୟାନ ଦିଅ, ସାଇନ୍ ରୁ ଯେମିତି ଆମେ କସ୍ ଲେଖିଲେ ଓଲଟେଇକିରି, ଏଠି ସେମିତି କଟ୍ ଲେଖିବା ତାକୁ ଓଲଟେଇକିରି। ତ ଲାଷ୍ଟ ତାକୁ ଫାଷ୍ଟ ଲେଖିବା ଇନଫିନିଟି, ତାପରେ ଅଛି ରୁଟ୍ 3, ତାପରେ ଅଛି 1, ତାପରେ 1 ବାଇ ରୁଟ୍ 3, ତାପରେ 0। ସରିଲା। ସେକ୍ କୁ ଆସିବା। ସେକ୍ ଏଠି ଆମେ ଜାଣିଛେ 1 ବାଇ କସ୍, କସ୍ କୁ ଖାଲି ଓଲଟେଇବ, ତା ଗୁଣାତ୍ମକ ବିଲୋମୀ ବ୍ୟୁତ୍କ୍ରମ। ବର୍ତ୍ତମାନ କସ୍ କୁ କସ୍ 1 ବାଇ 1 ଅଛି, ଓଲଟି ଗଲେ 1 ହେଇଯିବ। ଏଟା ରୁଟ୍ 3 ବାଇ 2 ଓଲଟି ଗଲେ 2 ବାଇ ରୁଟ୍ 3। ଏଟା ଅଛି 1 ବାଇ ରୁଟ୍ 2, ଓଲଟି ଗଲେ ରୁଟ୍ 2 ବାଇ 1 ଯେ ରୁଟ୍ 2। ଏଟା 1 ବାଇ 2 ଓଲଟି ଯିବ, 2 ବାଇ 1 ଯେ 2। ଏଟା 0 ବାଇ 1 ଅଛି, ଓଲଟି ଯିବ 1 ବାଇ 0 ଯେ ଇନଫିନିଟି, ଅସମ୍ଭବ। ଯେମିତି ସାଇନ୍ ରୁ କସ୍ ଲେଖିଲେ ଓଲଟେଇକିରି, ଟ୍ୟାନ୍ ରୁ କଟ୍ ଲେଖିଲେ ଓଲଟେଇକିରି, ବର୍ତ୍ତମାନ ସେଇଭଳି ସେକ୍ ରୁ କୋସେକ୍ ଲେଖିବା, ତାକୁ ମଧ୍ୟ ଓଲଟେଇକିରି। ଦେଖ କେମିତି ଲେଖୁଛି। ସେମିତି ଇନଫିନିଟି, ଦେନ୍ ତାପରେ 2, ଦେନ୍ ତାପରେ √2, ଦେନ୍ ତାପରେ 2 ବାଇ √3, ଦେନ୍ ତାପରେ 1। ଏ ମୂଲ୍ୟ ଲେଖି ସାରିଲା ପରେ ବର୍ତ୍ତମାନ ସେପଟ ମୂଲ୍ୟକୁ ଯିବା। ଇଜିଲି ମନେ ରହିବ। 30 ସେକେଣ୍ଡ, 30 ସେକେଣ୍ଡରେ ତମେ ଫର୍ମୁଲା ଲେଖି ଟେବୁଲଟାକୁ ଲେଖିଦବ। ତ ଟେବୁଲଟା 30 ସେକେଣ୍ଡରେ ସମସ୍ତେ ରଫରେ କରିବ, କିଛି ଅସୁବିଧା ନାହିଁ, ଭୁଲ ହବାର ଚାନ୍ସ ନାହିଁ। ତ ମୂଲ୍ୟ ଭାବିକି ପକେଇବା ଦରକାର ନାହିଁ, ଦେଖିକି ପକେଇବାକୁ ବହୁତ କମ ସମୟ ଯିବ। ଧ୍ୟାନ ଦିଅ। ବର୍ତ୍ତମାନ ସାଇନ୍ 120, ଏଇପଟୁ 90ଟା ହେଲା ସେଣ୍ଟର। ଏ ମୂଲ୍ୟ କୋଉଠି ପ୍ରୟୋଗ ହବନି, ଏଇପଟ ମୂଲ୍ୟ ଗୁଡ଼ା ସେପଟେ ପ୍ରୟୋଗ ହବ। କେମିତି ପ୍ରୟୋଗ ଦେଖ। ଏପଟୁ ହାତ ଆସିବ, ଏପଟୁ ଲେଖା ଚାଲିବ। କଣ ନା 120 ଫାଷ୍ଟ √3/2, ତାପରେ ଆସ 1 ବାଇ √2, ତାପରେ ଆସ 1 ବାଇ 2, ତାପରେ ଆସ 0। ଦେଖ, ସାଇନ୍ ମୁଁ କହିଥିଲି ସ୍ଥୂଳ କୋଣ କଥା ମନେ ପକା। ଆମେ ଯେତେବେଳେ ଫର୍ମୁଲା ଦେଖିଲେ 90 ପ୍ଲସ୍ ଥିଟା, 180 ମାଇନସ୍ ଥିଟା, ଏଇ ଦିଟା ସ୍ଥୂଳ କୋଣ, ଏଇ ଦିଟାରେ ସାଇନ୍ ଆଉ କୋସେକ୍ ସବୁବେଳେ ପ୍ଲସ୍ ହଉଛି, ତେଣୁ ଏଠି ପ୍ଲସ୍ ରହିବ ଏପଟେ। ଆଚ୍ଛା, କସ୍ କୁ ଆସିବା। କସ୍ କୁ ଆସ। ୟାକୁ ଯେମିତି ଲେଖିଲେ ତାକୁ ସେମିତି ଲେଖିବ। ଆଉ ପଛକୁ ଆସିବ 1 ବାଇ 2, ତା ପଛକୁ ଆସ 1 ବାଇ √2, ତା ପଛକୁ ଆସ √3/2, ତା ପଛକୁ ଆସ 1। ଦେଖ, କସ୍ ରେ ଆମର ସ୍ଥୂଳ କୋଣ ସବୁ ମାଇନସ୍ ହୁଏ, କେବଳ ସାଇନ୍ କୋସେକ୍ ଛାଡ଼ିକି, ତେଣୁ ଇଏ ସବୁ ଯାକ ହବ ମାଇନସ୍। ସେମିତି ଟ୍ୟାନ୍ ଟାକୁ ଲେଖିପାରିବ। ଏପଟୁ ହାତ ଚାଲିବ, ସବୁ ଲେଖା ଚାଲିବ, ସବୁ ଯାକ ହବ ମାଇନସ୍, କେବଳ ସବୁ ମାଇନସ୍। ଏଇ ଧାଡ଼ିଟା ପ୍ଲସ୍ ହବ ଏବଂ ଏଇ ଧାଡ଼ିଟା ତମର ଅଛି ପ୍ଲସ୍। ସାଇନ୍ ଧାଡ଼ି ଆଉ କୋସେକ୍ ଧାଡ଼ି ସ୍ଥୂଳ କୋଣ ପଟେ, ମାନେ 90 ର ଡାହାଣ ପଟଟା, 90 ଡିଗ୍ରୀ ଆଙ୍ଗେଲ ଯୋଉ ଅଛି ତାର ଡାହାଣ ପଟେ ଯେତିକି କୋଣ ଅଛି ସବୁ ଯାକ ପ୍ଲସ୍ ହବ। କିଏ ନା ସାଇନ୍ ଆଉ କୋସେକ୍, ବାକି ସବୁ ଯାକ ମାଇନସ୍। ଟେବୁଲଟାକୁ ନିଜେ କରିବ। ମୁଁ ଟେବୁଲ କମ୍ପ୍ଲିଟଲି କରି ନାହିଁ, ଖାଲି ବୁଝେଇଦେଲି। ଟେବୁଲ ନିଜେ କରିବ, ନିଜେ ଅଭ୍ୟାସ କରିବ। ଅଭ୍ୟାସ କଲେ ଆରାମସେ ମନେ ଯିବ।